ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜି ସିଧାସଳଖ ଆମେ ଅପଡେଟ୍ ଉପରକୁ ଯିବା, ଆଲୋଚନା କରିବା। ଓଡ଼ିଶାର ସମସ୍ତ ଶିକ୍ଷକ ଜାଣିଛନ୍ତି ଆପଣମାନେ, 18 ତାରିଖ ଦିନ ଏୟୁପିଟିଏଫ୍ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଥିଲା, ଓଡ଼ିଶା ସରକାରଙ୍କର ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଏୟୁପିଟିଏଫ୍ର ପ୍ରତିନିଧି ମଣ୍ଡଳୀ ସହିତ ପୁଙ୍ଖାନୁପୁଙ୍ଖ ଦାବି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଦାବି ଗୁଡ଼ିକ ସରକାର ପୂରଣ କରିପାରିବେ ଏବଂ କେଉଁଭଳି ଭାବରେ ପୂରଣ କରିବେ, କେତେ ଦିନ ଭିତରେ ପୂରଣ କରିବେ, ସେଗୁଡ଼ିକର ପ୍ରତିଶ୍ରୁତି ମିଳିଥିଲା। ଏବଂ ଏୟୁପିଟିଏଫ୍ ଯେଉଁ ଆନ୍ଦୋଳନ ଜାରି ରଖିଥିଲା, ସେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା ଏବଂ ଏୟୁପିଟିଏଫ୍ର ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଆଲୋଚନା କରାଯାଉ। ତ ସେ ସମ୍ପର୍କରେ ଆଜିର ଅପଡେଟ୍ ଆସିଛି। ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ପକ୍ଷରୁ ଡାକରା ଆସିଛି। ଆସନ୍ତା 23 ସେପ୍ଟେମ୍ବର ସନ୍ଧ୍ୟା 5ଟା ସମୟରେ ଆଲୋଚନା ପାଇଁ ସମୟ ଦିଆଯାଇଛି। ଏୟୁପିଟିଏଫ୍ ଆନ୍ଦୋଳନରୁ ଓହରିଥିବା ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ପାଇଁ ଦାବି ରଖିଥିଲା। ମହାସଚିବଙ୍କର ବାର୍ତ୍ତା ଏବଂ ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସେପ୍ଟେମ୍ବର 23 ତାରିଖ ଅପରାହ୍ନ 5ଟା ସମୟରେ ଆଲୋଚନା କରାଯିବ ବୋଲି ସୂଚନା ଆସିଛି। ଆପଣମାନେ ଦେଖିପାରିବେ, ଆନ୍ଦୋଳନ ସ୍ଥଗିତର ପରବର୍ତ୍ତୀ ସମୀକ୍ଷା ଲାଗି ଆଜିର ବୈଠକ, ତେଣୁ ସମସ୍ତଙ୍କୁ ଯୋଗ ଦେବାକୁ ଅନୁରୋଧ। ମହାସଚିବଙ୍କ ବାର୍ତ୍ତା: ଆମ ଆନ୍ଦୋଳନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଥିଲା। ସେହି ଅନୁଯାୟୀ ଆସନ୍ତା 23/9/2023 ଶନିବାର ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପ୍ରକୋଷ୍ଠରେ ଆଲୋଚନା କରାଯିବାକୁ ଡାକରା ଆସିଛି। ଓପିଟିଏର ମଧ୍ୟ ବାର୍ତ୍ତା ଆସିଛି। ଓପିଟିଏର ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇ ଦିଆଯାଉଛି, ଆସନ୍ତା 23/9/2023 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଆଲୋଚନା ପାଇଁ ସୂଚନା ଆସିଛି। ସଭାପତି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ନୂତନ ପେନସନ ଯୋଜନାଭୁକ୍ତ। ତେଣୁ ଯେଉଁ ଆନ୍ଦୋଳନ ଏବଂ ଦାବି ଯାହା ଥିଲା ଏୟୁପିଟିଏଫ୍ର, ସେଇ ଦାବି ଗୁଡ଼ିକ ଧୀରେ ଧୀରେ ପରିଷ୍କାର ଏବଂ ଆଲୋଚନା ମାଧ୍ୟମରେ ସମାଧାନ ହେବାକୁ ଯାଉଛି। ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ସେମାନଙ୍କର ଦାବି ଆଗାମୀ ଦିନରେ ହାସଲ ହେବା ପାଇଁ ରାସ୍ତା ଧୀରେ ଧୀରେ ଉଜ୍ଜଳ ହେଇ ହେଇକା ଯାଉଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।